ମାହାଙ୍ଗାର ବିକାଶ ପୁରୁଷ, କର୍ମବୀର ତଥା ଜନପ୍ରିୟ ବିଧାୟକ ପ୍ରତାପ ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତ ଗସ୍ତ କରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଲ୍ଲୀସାହିଠାରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ ଏବଂ ଏହି ପଞ୍ଚାୟତ କିପରି ଆହୁରି ବିକଶିତ ହୋଇପାରିବ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ସରପଞ୍ଚ ରଶ୍ମିରଞ୍ଜନ ରାଉତ, ସମିତି ସଭ୍ୟ ଦୀପକ ରଞ୍ଜନ ଦାସ, ପଞ୍ଚାୟତ ବିଜେଡି ସଭାପତି ଦୀପ୍ତିରଞ୍ଜନ ନାୟକ, ସୁଶୀଲ ଶରଣ, ଗୌତମ ଶରଣ, ବିନୋଦିନୀ ଜେନାଙ୍କ ସମେତ ବହୁ ଜନସାଧାରଣ ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ମୁରବୀ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବିଧାୟକ ଶ୍ରୀ ଜେନା ସମ୍ବର୍ଦ୍ଧନା ପ୍ରଦାନ କରିଥିବା ବେଳେ ରାସନ କାର୍ଡଧାରୀଙ୍କୁ ଦୁଇଟି ବ୍ୟାଗ୍, 1000 ଟଙ୍କା ପ୍ରଦାନ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ଶ୍ରୀ ରଶ୍ମିରଞ୍ଜନ ରାଉତ, ସରପଞ୍ଚ, ପଲ୍ଲୀସାହି ଗ୍ରାମ ପଞ୍ଚାୟତ। ଆଜି ପଲ୍ଲୀସାହି ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ଏବଂ ବହୁତ ମଧ୍ୟ ସଫଳ ହୋଇଛି। ଏଥିରେ ଆମର ମାନ୍ୟବର ବିଧାୟକ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗଦେଇ ଆମ୍ଭମାନଙ୍କୁ ବହୁତ ସରକାରଙ୍କର ଜନକଲ୍ୟାଣମୁଖୀ କାର୍ଯ୍ୟକ୍ରମର ସବୁ ସୁବିଧା ସୁଯୋଗର ଆମକୁ ସବୁ ଉଦାହରଣ ଦେଇଛନ୍ତି ଏବଂ ଲୋକମାନେ କ'ଣ କ'ଣ ସୁବିଧା ପାଉଛନ୍ତି ଏବଂ ଯେଉଁ ବାର୍ଦ୍ଧକ୍ୟ ବିଧବା ଭତ୍ତା, ମଧୁବାବୁ ପେନ୍ସନ୍ ଭତ୍ତାରେ ଯେଉଁ ବଢ଼ିଲା 500 ଲେଖା ଏବଂ ପ୍ରତ୍ୟେକ ରେସନ କାର୍ଡ଼ଧାରୀ ଯେଉଁ 1000 ଟଙ୍କା, ଦୁଇଟା ବ୍ୟାଗ୍ ପାଇବେ, ଯାହା କିଛି ସୁବିଧା ପାଉଛି, ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଆମର ଏଠି ସମ୍ମାନିତ କରାଗଲା ଏବଂ ରାସନ କାର୍ଡ଼ ଧାରୀମାନଙ୍କୁ ଯେଉଁ 1000 ଟଙ୍କା ଆଉ ଦୁଇଟା ବ୍ୟାଗ୍ ଦିଆଯିବ, ତାର ଆଜି ଶୁଭାରମ୍ଭ କରାଯାଉଛି। ଆଜି ରାତି ଅନେକ ହେଲାରୁ ସମସ୍ତଙ୍କୁ ଦିଆଯାଇପାରିବନି। ଆଜି 10 ଜଣଙ୍କୁ ଦେଇକି ସାରା ଶୁଭାରମ୍ଭ କରାଯିବ। ଆଉ ବର୍ତ୍ତମାନ ଆଶା, ଅଙ୍ଗନବାଡ଼ି ଏବଂ ସିଆର୍ପି, ଏମ୍ବିକେ ଏବଂ ଆମର ମହିଳାମାନେ ଏବଂ ସମସ୍ତେ ଯୋଗଦେଇ ଏ ସଭାକୁ ସଫଳମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।